ଆଜି କମେଡ଼ି ଭିଡ଼ିଓ ସୁଟିଂ କରିବାର ଅଛି, ତ ସେଥିପାଇଁ ସକାଳୁ ସବୁ ରେଡ଼ି ହେଇକି ଆସିସାରିଲୁଣି। ତ ପ୍ରଥମେ ଦେଖିବା ଆମର ଦୋକାନ ଯିଏ ଅଛି ବର୍ତ୍ତମାନ ଦୋକାନକୁ ହ୍ୟାଣ୍ଡେଲ୍ କରୁଛି ଅନିଲ, ସିଏ ଆସିକି କ'ଣ ତାର ପ୍ରିପାରେସନ୍ ରଖିଲାଣି। ଯେହେତୁ କମେଡ଼ିରେ ମେନ୍ ରୋଲ୍ ତାକୁ ଦିଆଯାଇଛି, ସିଏ ମେନ୍ ରୋଲ୍ କରିବ। ଏଟା ହେଉଛି ଆମ ଏଡ଼ିଟିଂ ରୁମ୍, ସେ ଲାଷ୍ଟଟା। ଏଟା ହେଉଛି ତ ବାକି ଆମର ମାନେ ରହିବା ରୁମ୍, ଷ୍ଟକ୍ ରୁମ୍ଟା। ଆଉ ଯିବା, ଅନିଲ କ'ଣ କଲାଣି ଦେଖିବା। ରୁମ୍ ତ ଖୋଲା ହେଇନି ପର୍ଯ୍ୟନ୍ତ। ଅନିଲ, ଆସିଗଲୁଣି?
ହଁ।
ବୁଢ଼ା, ଏଇ ଯେଉଁ ରୋଲ୍ଟା ହବ କରିବୁ?
ହଁ ଆଜ୍ଞା, କରିବା।
ପ୍ରିପାରେସନ୍ ହେଇସାରିଲୁଣି?
ପ୍ରିପାରେସନ୍ ପୁରା ଅଛି, ଏସବୁ ନେଇକି
ସେ ଆସିକି ଏ ଜିନିଷ ସବୁ ନେଇ ଆସିସାରିଲାଣି। ଆଉ ଦୋକାନ ବର୍ତ୍ତମାନ ସେ ଆସିକି ପ୍ରଥମେ ଖୋଲିଲା, ତ ଝଡ଼ାଝଡ଼ି କରିବ, ତାପରେ ଠାକୁର ପୂଜା କରିବ, ଧୂପଟା ଦେବ। ଆଉ ଇଏ ଦେଇ ସାରିଲା ପରେ ଆମେ ଆମ କାମରେ ବାହାରି ଯିବା। ଆଉ ବାକି ଆଉ କିଛି ପିଲା ବି ଆସିବାର ଅଛି, ଆସିଲେ କମେଡ଼ି ଭିଡ଼ିଓ ଆରମ୍ଭ ହେବ, ସୁଟିଂ ହେବ। ଫାଷ୍ଟ କହିଛୁ?
କହିଛି, ପିଲା ଗଲେ କହିଛି ଏବେ। ହଁ।
ଆସୁଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି। ହଉ, ତ ଇଏ ସବୁ ରେଡ଼ି କରିଦେବି, ଏଗୁଡ଼ା ସବୁ ଝଡ଼ାଝଡ଼ି କରି କମ୍ପ୍ୟୁଟର ସିଷ୍ଟମ୍ ଆମର ରେଡ଼ି କରୁଛି, ସିଷ୍ଟମ୍ ଫିଷ୍ଟମ୍ ଯେତିକି ଯାହା। ବାକି ମେକଅପ୍ ବି ନେବାକୁ ଯାଇତେ ହେବ, ମେକଅପ୍ ନେବା। ତ ମୁଁ ଚାଲିଲି ପୁଣି ମୋ ଏଡ଼ିଟିଂ ରୁମ୍କୁ। ଏଡ଼ିଟିଂ ରୁମ୍ରେ ଦେଖିବା କ'ଣ ସେଟଅପ୍ କ'ଣ ଆଉ ଅଛି ବାକି। ସେଟଅପ୍ ସବୁ ଖୋଲି ତ ହେବ, ଯେହେତୁ ସୁଟିଂ ହେବ, ସୁଟିଂରେ ସେଟଅପ୍ ସବୁ ଖୋଲି ତ ହେବ। ତ ଚ୍ୟାନେଲକୁ ପ୍ରଥମେ ଆସୁଥିଲେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଭାଇମାନେ। ତ ଆମେ ଛୋଟ ଛୋଟ କିଛି ସବସ୍କ୍ରାଇବର ୟୁଟ୍ୟୁବର ସବୁ ଅଛୁ, ତ ତୁମେମାନେ ଚାହିଁଲେ ସବୁ ଆମେ ଉପରକୁ ଉଠିପାରିବୁ। ରୁମ୍ ଭିତରକୁ ଆସିଗଲେ ଆମେ ଲାଇଟ୍ଟା ଦେଇଦେବା। ପ୍ରଥମତଃ ଡୋର୍ କ୍ଲୋଜ୍ କରାହେଉଛି, ଯେହେତୁ ବାହିରେ ବହୁତ ଡଷ୍ଟ ଉଡ଼ୁଛି। ଆଉ ମୋ ବ୍ୟାଗ୍ ଖୋଲିଦେଲି, ଏଠି ଆମେ ବସୁ। ଏ ହେଉଛି ମୋର ଟୋଟାଲ୍ ଏଡ଼ିଟିଂ ରୁମ୍ଟା। ଦେଖନ୍ତୁ, ଏଠି ଏମିତି ସେଟଅପ୍ ଲଗା ହେଇଛି। ବାକି ଛୋଟ ଛୋଟ ଯେଉଁ ଯେତିକି କମ୍ପ୍ୟୁଟର ନଲେଜ, ଅନଲାଇନ୍ ବିଷୟରେ ଟ୍ରେନିଂ ମୁଁ ଏଇଠି ଦିଏ। ଏଇଠି ସବୁ ମୋର ଅନଲାଇନ୍ ଟ୍ରେନିଂ ସବୁ ଛୁଆମାନଙ୍କୁ ଶିଖାଉଛି। ବାକି ସେଥିରେ ଭ୍ୟୁଜ୍ ଆସୁନି, କାରଣ ଛୁଆମାନଙ୍କୁ ସେସବୁ ଦରକାର ନାହିଁ। ତ ସେଥିପାଇଁ ପ୍ଲାନ୍ ଚେଞ୍ଜ କରୁଛୁ। ଯଦି ଛୁଆମାନଙ୍କ ଦରକାର ନାହିଁ, ମୋ ଭିଡ଼ିଓକୁ ଭାଇରାଲ୍ କରୁନାହାନ୍ତି। ମୁଁ ଦେଖିବା ଭିତରେ ବ୍ଲଗ୍ ଭିଡ଼ିଓ ଛାଡ଼ିଛି, କିନ୍ତୁ ଭଲ ଭାଇରାଲ୍ ହେଉଛି। ଇଏ ଭିଡ଼ିଓର ଭାଇ ଭାଇରାଲ୍ ହେବାର ଚାନ୍ସ ଉଠୁନି। 6ଟା 7ଟା ଲାଇକ୍ ଆସୁଛି, 70-80 ଜଣ ଭ୍ୟୁ ଆସୁଛନ୍ତି, କିନ୍ତୁ ବ୍ଲଗ୍ ଭିଡ଼ିଓ 700 800 ଭ୍ୟୁ ଆସିଲେଣି ପ୍ରଥମ ପ୍ରଥମ ଷ୍ଟାର୍ଟିଂ ଚ୍ୟାନେଲରୁ। ଆଉ ତ ସେଥିପାଇଁ ଆମେ ସବୁ ପ୍ଲାନ୍ ଚେଞ୍ଜ କରୁଛୁ। ସେଟଅପ୍ ପୁରା ଏମିତି ବନେଇଛି, ପୁରା ସେଟଅପ୍କୁ ମୁଁ ରଙ୍ଗୀନ କରିକି ବନେଇଛି। ବାକି ଆହୁରି କିଛି ସେଟଅପ୍ ହେବ, କିନ୍ତୁ ବାକି ଭାଇ ଆଗେ ଚ୍ୟାନେଲ୍ ଗ୍ରୋଥ୍ କରିସାରୁ, ଚ୍ୟାନେଲ୍ରୁ ପଇସା ଆସିଲେ ଯାହା କାମ ହେବ। ତ ଏବେ ତ କିଛି କରିହେବନି। ଏଇଟା ଗୋଟେ ଏଲଇଡି ଲଗା ହେଇଛି। ଯେଉଁ ପିଲାମାନେ ଆସୁଛନ୍ତି, ଯେତିକି ଫର୍ମ ପକେଇତେ, ଏପଟୁ ଯେତିକି ଫର୍ମ ପକେଇତେ ଆସୁଛନ୍ତି, ତ ସିଏ ହେଉଛି ଏ ଏଲଇଡ଼ିରେ ଆମେ ତାଙ୍କୁ ଭ୍ୟୁ କରୁଛୁ, ତୁମ ଡକୁମେଣ୍ଟ ଠିକ୍ ରହିଲା କି ନାହିଁ ଦେଖ, ଏମିତି ଏ ଆରି ମାଧ୍ୟମରେ କରାଯାଉଛି। ବାକି ଆମର ତ କାମ ହେଉଛି ଷ୍ଟୁଡ଼ିଓ କାମ, ଆମେ ସୁଟିଂ ଫୁଟିଂ, ୱେଡ଼ିଂ ଫେଡ଼ିଂ, ବାହାର କଲ୍ ଯଦି ସବୁ ଧରୁଛୁ, ତ ସେ କଲ୍ରେ ଇଏ ଏଲଇଡ଼ି ସବୁ ଯାଉଛି। ଆଉ ଗୋଟେ ଏମିତି ଏଲଇଡ଼ି ଅଛି ବି, ଦୁଇଟା ଲେଖା ଆମର ଏଲଇଡ଼ି ଅଛି, ଏ ଯାଉଛି। ବାକି ଏଥିରେ ଯେଉଁ ଛୁଆ ଆସୁଛନ୍ତି ସେ ଟ୍ରେନିଂ ନେଉଛନ୍ତି। ବାକି ଏଟା ହେଉଛି ମୋ ପର୍ସନାଲ୍, ଏଠି ଏଡ଼ିଟିଂ ହେଉଛି, ପ୍ଲସ୍ ଲ୍ୟାପଟପ୍ରେ ବି ହେଉଛି। ତ ଭାଇ, ମୁଁ ଆଉ କିଛି ସମୟ ପରେ ଆସିକି ଟିକେ ପୁଣି ସିଷ୍ଟମ୍ ଅନ୍ କରିକି ବାକି ସିଷ୍ଟମ୍ ଆମେ ରେଡ଼ି କରିବା, ସେଟଅପ୍ ରେଡ଼ି କରିବା, କେମିତି କ'ଣ ସୁଟିଂ କରିବା। ବାକି ଜଣେ ଛୁଆ ଡାକିଲାଣି, ତାର କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ତାକୁ ସଲ୍ଭ କରି ଆସେ। ତାର ପ୍ରିଣ୍ଟର କ'ଣ ପ୍ରୋବ୍ଲେମ୍ ହେଇଛି, କାମ କରୁନି, ତ ମୁଁ ଯାଇ ତା ପ୍ରିଣ୍ଟରଟା ରିପେୟାର କରିଦେଇ ଆସୁଛି। କରିଦେଇ ଆସିଲା ଆସିଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆସିକି ପହଞ୍ଚିଗଲି ଦୋକାନରେ। ତାଙ୍କ ପ୍ରିଣ୍ଟର କ'ଣ ପ୍ରୋବ୍ଲେମ୍ ହେଇଥିଲା, ତ କରିକି ଆସିକି ଦୋକାନରେ ପହଞ୍ଚିଗଲେ। ବାଘୁଡ଼ି ରାସ୍ତା ତ କୋଉ ଭଳିଆ ଦେଖିଥିବେ, ମୋ ହାଲତ ଖରାପ ହେଇଯାଇଛି ପୁରା ଏକଦମ। ପ୍ରୋବ୍ଲେମ୍ ସେ ରାସ୍ତା ତ ସେମିତିଆ। ହଉ, ଆମେ ତ ଏବେ ଆମ ପ୍ରୋଗ୍ରାମ୍ ତ ଆଜି ଥିଲା ଯେ ସୁଟିଂ ପ୍ରୋଗ୍ରାମ୍ ଅଛି ଆଜି ଆମର, ତ ତା ପ୍ରତି ଆମେ ଆଗେ ଫୋକସ୍ କରିବା। ତ ଜିନିଷପତ୍ର ଆମେ ସବୁ ରେଡ଼ି କରିବା, ତାପରେ ଆମେ ଆଗେଇବା କାମ। ତ ଭିଡ଼ିଓ ଆମର ଏଇ Z50ରେ ଆଜି ସୁଟିଂ ହେବ। ବାକି ଗିମ୍ବଲ୍ ବି ଅଛି, ଗିମ୍ବଲ୍ ଓପନ୍ ହେଇକି ରହିସାରିଛି ଏଠି। ତ ଭିଡ଼ିଓ ଷ୍ଟାବ୍ଲିଶ୍ କରିବା ପାଇଁ ଏଥିରେ ସୁଟିଂ ହେବ। ଆଉ ଷ୍ଟାଣ୍ଡ ବାଇ ଯେଠି ଅଛି, ତ ରିଙ୍ଗ ଲାଇଟ୍ ତ ଦରକାର ନାହିଁ ଆଉଟଡୋରରେ, ତ ଏଇଟା ଯିବ। କିନ୍ତୁ ଆଜି ଏଇଟା ସୁଟିଂ ହେବ, ଏଇଥିରେ ସୁଟିଂ ହେବ ଆଜି। ଏଇଟା ସନ୍ ରିଫ୍ଲେକ୍ଟରଟା, ମାନେ ଧର ମୋର ଦେଖୁଛନ୍ତି ଗୋଟେ ସାଇଡ଼୍ ମୋର ବ୍ଲାକ୍ ଆସୁଛି, ଯେମିତି ମୋ ରାଇଟ୍ ସାଇଡ଼୍ଟା ବ୍ଲାକ୍ ଆସୁଛି, ତ ଆ ଥ୍ରୁରେ ଏଇ ସାଇଡ଼୍ଟା ବି ଲାଇଟ୍ ଦେଇ ହେବ।
ତ ଇଏ କୌଣସି କରେଣ୍ଟରେ ଚାଲେନି, ବାକି ରିଫ୍ଲେକ୍ଟ କରିବ ଲାଇଟ୍ଟାକୁ, ସେପଟକୁ ଏପଟଟାକୁ ରିଫ୍ଲେକ୍ଟ କରିବ। ତ ଏଟା ଯିବ, ବାକି ଇଏ ବି ଯିବ। ତ ଇଏ ହେଉଛି ମେନ୍ ପଏଣ୍ଟ। ଇଏ ହେଉଛି ରନିଂ କାଟିବା ପାଇଁ, ସେଟା ଯେଉଁ ଟ୍ରାଇପଡ଼ଟା ଦେଲି ସେଟା ହେଉଛି ଷ୍ଟାଣ୍ଡ କାଟିବା ପାଇଁ, ବୁଝିପାରିଲେ? ଆଗେ ମୋ ଫେସ୍ ମାର। ଫାଇନାଲି ଆମର ମେକଅପ୍ ପାଇଁ ଆମେ ଟିକେ ରେଡ଼ି କରୁଛୁ। ପ୍ରଫେସନାଲ ନୁହଁ, ଯାହା ପାରୁଛୁ ବନେଇ ଦେଉଛୁ।
No, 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 no.
ତ ଫାଇନାଲ ଦେଖିବା କେମିତି ଦେଖାଯାଉଛି। ହଁ, ଟିକେ ଆସିଲାଣି, କିନ୍ତୁ ଫିର୍ ବି ଆମକୁ ଆଉ ଟିକେ ମିଶିକି କରିଦେଉଛୁ, ଆଉ କିସ କରିବା। ଫାଇନାଲ ହେଇଗଲା। ତ ସାଙ୍ଗମାନେ, ଫାଇନାଲ ଦେଖନ୍ତୁ ତା ଗେଟ କେମିତି ଲାଗୁଛି। ଦେଖିଲା ଟିକେ ଯାହା ଆମେ ଆଡ଼ଜଷ୍ଟ କରିଛୁ, ଯାହା ଟିକେ। ହଁ, ଠିକ୍ ଅଛି, ଚଳିବ। ଆଉ ଏଇମାନେ ଆମେ ସବୁ ଆଜି ଏଇ ବାହାରି ଯିବୁ ଏବେ ସୁଟିଂରେ। ତ ଭିଡ଼ିଓ ଆସିବ। ଆଉ ଦୁଇଟା ଛୁଆ ଆସୁଛନ୍ତି, ସେ କହିଲେ ଆମେ ଆସୁ ଆସୁ। ବହୁତ ଖୁସି ଅଛୁ ଏ ଭିଡ଼ିଓକୁ ବନେଇବା ପାଇଁ। ଦେଖିବା, ତମମାନଙ୍କ ଭଲ ପାଇବା ହେଲେ ଆଗକୁ ବଢ଼ିବା। ତ ଭିଡ଼ିଓକୁ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କଲେ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, କଲେ ଏ ଯେଉଁ ଭିଡ଼ିଓ ଏଡ଼ିଟିଂ ପରେ ଯିବ ତ ଦେଖିପାରିବେ କେମିତି ଲାଗୁଛି। ଭଲ ମାନେ କମେଣ୍ଟରେ ଜଣେଇବେ। ମଉସାଙ୍କୁ ବସେଇକି ମୋ ସାଙ୍ଗ ନେଇକି ଚାଲିଲି। ଆଉ ତ ଏବେ ସୁଟିଂରେ ବାହାରିଗଲେ, ମଉସା ପଛପଟରେ ବସିଛନ୍ତି, ଆଉ ଆମର ଅଛନ୍ତି ସହଯୋଗିତା ଭାଇମାନେ ସବୁ ଅଛନ୍ତି। ତ ଚାଲିଲେ ଆମେ ଦୋକାନରେ ବର୍ତ୍ତମାନ ବାହାରିଲେ। ମୋର କି କି ନେବ? ପୂଜାକୁ ଦେଖିବା ପୂଜା ହେଲା, ଆଶୀର୍ବାଦ ଦିଅ। ସମସ୍ତେ ତ ୟୁଟ୍ୟୁବରୁ ଉଠୁଛନ୍ତି, ଆମେ ଉଠି ଯାଉ।
କଳା ଟିକା ଗୋଟେ ଲଗେଇଦବ ଏଇର। ଏଇଠି ଗୋଟେ ଏଇର କଳା ଟିକା ଗୋଟେ ଏଇର।
ଅଛି ନା କଳା?
ହଁ।
ଏଇ ଚାଲ ଚାଲ।
ମାନେ ଏଇଟା ଯୋଉ କଳା ଯାଇ ନା ଭାତ ଗୁଡ଼ି ଭଳିଆ ଦେଖାଯାଏ।
ହଉ, ତ ସାଙ୍ଗମାନେ, ଇଏ ହେଉଛି ମୋ ଭଉଣୀ। ତ ଇଏ ମେକଅପ୍ ଭଲ କରେ ବି, ଆଉ ଆର୍ଟିଷ୍ଟ ଜଣେ ଭଲ, ବହୁତ ଭଲ ଆର୍ଟିଷ୍ଟ। ତ ଦେଖିବେ ଏଇ ଘର ଭିତରେ ଯେଉଁ ଇଏ ୱାଲ୍ ପେଣ୍ଟ କରିଛି, ସେ ନିଜେ ସବୁ କରିଛି। ବହୁତ ବଢ଼ିଆ ସୁନ୍ଦର ତାର ୱାଲ୍ ପେଣ୍ଟ। ଏପଟରେ ଏଇ ଭଗବାନଙ୍କ ସବୁ ଚିତ୍ର କରାହେଇଛି, ସବୁ ନିଜେ ସେ ନିଜେ ହାତରେ କରିଛି ସବୁ। ଯେତିକି ବି ଦେଖୁଛନ୍ତି ଘର ସାରା ଯେତିକି ଡେକୋରେସନ୍ କାମ ସବୁ ମୋ ସେ ଭଉଣୀର, ଆଉ କେହି ନୁହେଁ। କଳା ତା ପାଖରେ ବହୁତ ଅଛି, କିନ୍ତୁ ବାକି ସିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା ଲିଙ୍କ୍ ବି ମୋ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ତାକୁ ବି ଟିକେ ସପୋର୍ଟ କର, ସିଏ ବି ଯେମିତି ଉଠିବ ଆଗକୁ। ତ ଆମେ କିଛି କଳା ଅଛି ତାଙ୍କ ପାଖରେ। ଆମେ ତ ସମସ୍ତେ ଦେଖିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗିଲା। ତ ଫାଇନାଲ୍ ମୋ ମେକଅପ୍ରେ ଟିକେ କ'ଣ ଯାହା ବି ଏପଟ ସେପଟ ଥିଲା, ତ ସେଟାକୁ ମୋ ଭଉଣୀ ତାକୁ ବାସ୍ ଦେଖନ୍ତୁ, ତାର ବି କଳା ଯାଇଟା ଗୋଟେ ସର୍ଟ ଥିଲା, ତାକୁ ଭଲ ଲାଗିଲା। କିନ୍ତୁ କଳା ଯାଇଟା ଲାଗିଲା ପରେ ତ ଏ ଆଇଡ଼ିଆ ଆମ ପାଖରେ ନାହିଁ, ସେ ମୋ ଭଉଣୀ ପାଖରେ ସେ ଆଇଡ଼ିଆ ଅଛି। ତ ତାକୁ ବି ଟିକେ ମାନେ ସପୋର୍ଟ କଲେ ସିଏ ବି ବହୁତ ଆଗକୁ ଯିବ। ନେକ୍ସଟ ଟାଇମ୍ ବି ନେକ୍ସଟ ଆର ପାର୍ଟ 2 ଅଛି, ପାର୍ଟ 2ରେ ସିଏ ବି କିଛି ରୋଲ୍ କରିବାର ଅଛି। ତ ସେଠାକୁ ସିଏ ବି ଆସିବ ଫ୍ରଣ୍ଟକୁ। ତ ତା ରୋଲ୍ ବି ବହୁତ ଭଲ। ତାର ଆଗରୁ ଟିକଟକ୍ ଆଇଡ଼ି ଭଲ ବି ଫେମସ୍ ହେଇଥିଲା, ବାକି ଟିକଟକ୍ ବ୍ୟାନ୍ ପରେ ସିଏ ଆଉ ଆଇଡ଼ିକୁ ଆଉ ଚଲେଇଲା ବି ନାହିଁ। ତ ଏବେ ରେଡ଼ି ହେଇଗଲେ, ଆମେ ଚାଲିଲେ ଏବେ ସୁଟିଂରେ। ବାଏ ବଡ଼ାପା, ଚାଲିଲେ, ଆଶୀର୍ବାଦ ଦିଅ ଆମକୁ, ଆମେ ଯେମିତି ଉଠିବୁ। ହଉ, ତ ବଡ଼ବାପା ବି ମୋତେ ବହୁତ ଭଲ ପାଆନ୍ତି। ଗାଁରେ ଯାହାକୁ ଦେଖନ୍ତୁ ନ ଦେଖନ୍ତୁ, ସେ ମୋ ବିଷୟରେ ସବୁବେଳେ ତାଙ୍କର କଥାବାର୍ତ୍ତା। ଆମ ମନ୍ଦିର ପାଖରେ ପହଞ୍ଚିଗଲେ, ତ ଏଇଠୁ କାମ ଆରମ୍ଭ କରିବା। ଭଗବାନଙ୍କ ପାଖରେ ଆଗେ ଟିକେ ଭୋଗ ଭୋଗ କରିଦେବା, ଅନୁକୂଳ କରିଦେବା। ତ ତାପରେ ଆମେ କାମ ଆରମ୍ଭ କରିବା। ଆମ ଯେଉଁ ଭିଡ଼ିଓ ସୁଟିଂ ହେବ, କମେଡ଼ି ଭିଡ଼ିଓ। ଆଗେଇବା, ଦେଖିବା, ସମସ୍ତେ ଲାଗି ପଡ଼ିଛନ୍ତି କାମରେ।
ଭୋଗ ଆମର ଏସବୁ ଛୁଆଙ୍କୁ ଦେଇଦେବ। ସେ ଛୁଆ ଆସୁଛନ୍ତି, ଗାଁ ଛୁଆ କ'ଣ ଦେଇଦେବ। ବୁଢ଼ୀ ମା ଏଠି ବସୁଛନ୍ତି। ତ ଆମେ ଏବେ କାମ ଆରମ୍ଭ କରିଦେବା।
ଅନିଲ, ଜୁହାର ସେଠି।
ଅନିଲି।
ଆଜ୍ଞା।
ଜୁହାର ପଡ଼, ତୋ ରୁଲ୍ ପ୍ରଥମେ। ହଁ, ଭଗବାନ ମୋତେ ଯେମିତି ଉପର ଲେଭେଲକୁ।
ଚ୍ୟାନେଲକୁ ଟିକେ ଉପରକୁ କରିଦିଅ, ଆଉ କିଛି ଦରକାର ନାହିଁ, ଖାଲି ତମ ସାହାଯ୍ୟ ଦରକାର।
ଫାଇନାଲ ଆଜି କିଛି ଯେତିକି କ୍ଲିପ୍ ଥିଲା ସେତିକି ହେଇଗଲା। ତ ଇଏ ଶୀତର ଥରିଲାଣି ପଟ ହେଇକି ପୋଖରୀ ପାଣିକି ଛାଟି ଦେଇଛନ୍ତି। ଆଉ ଇଏ ଛୁଆମାନେ ବହୁତ ବି ପରିଶ୍ରମ କରିଛନ୍ତି। ତା ସହିତ ଆମର ଏ ପ୍ରିୟାଂଶୁ ବହୁତ ମୋ ପାଖରେ ଥାଇକି ସପୋର୍ଟ କରୁଛି। ଆମ ଫେସ୍ ଆସିଲାନି ଏଥିପାଇଁ। ଇଏ ମୋ ସପୋର୍ଟର ଅଛି, ଇଏ ମୋତେ ସପୋର୍ଟିଂ କରୁଛି କେମିତି କ'ଣ ସୁଟିଂ ରହୁଛି। ତ ଏ ଛୁଆମାନେ ଶୀତ ଲାଗିଲାଣି, ଆମେ ଚାଲିଲେ ନେକ୍ସଟ କ୍ଲିପ୍ ପୁଣି ସୁଟିଂ ହେବ, ତାର ବି କିଛି ବ୍ଲଗ୍ ବନାଯିବ।
ଚାଲ ଚାଲ, ଶୀତ ଲାଗିଲାଣି।
ତ ଆସ ପିଲାମାନେ, ସବୁ ପଳେଇ ଆସ। ତାକୁ ପ୍ରବଳ ଶୀତ ଲାଗିଲାଣି। ତ ଆମେ ଯିବା ଏବେ ଷ୍ଟୁଡ଼ିଓକୁ ପଳେଇବା, କାରଣ ଟାଇମ୍ ହେଇଗଲାଣି। ଖାଇବା ପିଇବା ଖାଇବା, ଭୋକ ଉପାସରେ ରହିକି ଆଉ ସୁଟିଂ କରିବା ନା। କାଛିଆ ଗୁଡ଼ାକୁ ପ୍ରବଳ ଶୀତ।
तो इस वीडियो को लाइक कर देना और सब्सक्राइब कर दो यार। सब्सक्राइब यार, सभी की मांगे मैं पूरी करता हूँ, मेरी एक ही तो मांग रहती है कि सब्सक्राइब कर दो चैनल को। तो जिसने भी चैनल को सब्सक्राइब किया है उसको जय हिंद, जय भारत और दिल से सैल्यूट। ये इस तरीके का सैल्यूट जिन्होंने भी सब्सक्राइब कर रखा है और जिन्होंने नहीं किया है कर दो यार, हाथ जोड़ के विनती।